ନମସ୍କାର, ଭର୍ଚୁଆଲ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ମୃଣାଳ। ଲୋକଙ୍କ ବିକାଶ ପାଇଁ ସରକାର ଯୋଜନା କରନ୍ତି ଏବଂ ଚେଷ୍ଟା କରନ୍ତି ତାର ସୁଫଳ କିଭଳି ଜନସାଧାରଣଙ୍କ ନିକଟରେ ପହଞ୍ଚିବ। ତେବେ ଯଦି ଏହାର କାର୍ଯ୍ୟକାରିତାରେ କୌଣସି ଅସୁବିଧା ହୁଏ, ଲୋକଙ୍କ ମନରେ ନାନା ପ୍ରଶ୍ନ ଉଠେ ଆଉ ବିରୋଧୀ ତ ଏମିତି ସବୁବେଳେ ସରକାରଙ୍କୁ ଟାର୍ଗେଟ କରିଥାନ୍ତି। ବିରୋଧୀଙ୍କ ପ୍ରଶ୍ନ ଏବଂ ସରକାରୀ ପକ୍ଷର ଉତ୍ତର, ତାକୁ ନେଇ ଭର୍ଚୁଆଲ ଫାଇଟ୍। ଆଉ ଏଥରର ପ୍ରସଙ୍ଗ ରହିଛି ହାତ ଖୋଲିଦେଲେ ସରକାର। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ ଯେକୌଣସି ରାଜ୍ୟର ଜନସଂଖ୍ୟା ଏବଂ ସେମାନଙ୍କର ଆବଶ୍ୟକତା ଯୁଗ ବଢ଼ିବା ସହ ବଦଳିଥାଏ, ଆଉ ସେଇଥିପାଇଁ ପ୍ରତ୍ୟେକ ବର୍ଷ ଯୋଜନା ଅଟକଳ ମଧ୍ୟ ଅଲଗା ଅଲଗା ରହିଥାଏ ଏବଂ ବଢ଼ି ବଢ଼ି ଚାଲିଥାଏ। ଫଳରେ ରାଜ୍ୟ ବଜେଟ୍ର ଆକାର ବି ବଢ଼ିଥାଏ। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି କୁହାଯାଇପାରେ। ତେବେ ଯେତେବେଳେ ସରକାର ଅର୍ଥନୈତିକ ଗତିବିଧିକୁ ଆହୁରି ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିଥାନ୍ତି, ସେତିକିବେଳେ ସରକାରଙ୍କୁ ହାତ ଖୋଲିବାକୁ ପଡ଼େ। ତେବେ ବଜେଟ୍ ଏମିତି ଏକ ବିଷୟବସ୍ତୁ ଯେଉଁଠି ଖାଲି କଥାରେ କହିଦେଲେ ହେବନି, ବରଂ ହାତ ଖୋଲା କରିବାକୁ ମାନସିକତା ସହିତ ବିଭିନ୍ନ ବିଭାଗର କ୍ରିୟାଶୀଳତାକୁ ବଢ଼ାଇବାକୁ ପଡ଼ିବ। ତେଣୁ ରାଜସ୍ୱ ଆସିବାଠାରୁ ଆରମ୍ଭ କରି ଯିବା ପର୍ଯ୍ୟନ୍ତ ସବୁ ପଏଣ୍ଟ ଉପରେ ଫୋକସ୍ କରିବାକୁ ପଡ଼ିବ। ସିଧାସଳଖ କହିଲେ ବଜେଟ୍ ଆକାରକୁ ଆଖିଦୃଶିଆ ବଢ଼ାଇବାକୁ ପଡ଼ିବ। ଓଡ଼ିଶାରେ ଏହି ଟ୍ରେଣ୍ଡ ବେଶ କିଛି ବର୍ଷ ହେଲା ଜାରି ରହିଛି। ବିଭିନ୍ନ ବିଭାଗରେ ବ୍ୟୟବରାଦ ବଢ଼ିବା ସହ ବଜେଟ୍ର ଆକାର ବି ଖୁବ୍ ବଢ଼ିଛି। 2024-25 ଆର୍ଥିକ ବର୍ଷ ପାଇଁ 2,55,000 କୋଟି ଟଙ୍କାର ବଜେଟ୍ ଆକଳନ କରାଯାଇଛି। ସେଥିରୁ ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ 1,18,000 କୋଟି ଟଙ୍କାର ଲେଖାନୁଦାନ ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର। 2023-24 ଆର୍ଥିକ ବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷରେ ବଜେଟ୍ ଆକାର 11% ତେଣୁ ବଢ଼ିଛି। 2019ରେ ଆସିଥିଲା କାମଚଳା ବଜେଟ୍, ୟାର ପରିମାଣ ଥିଲା 56,821 କୋଟି ଟଙ୍କା, ଅର୍ଥାତ୍ ଏଥର ଲେଖାନୁଦାନ ଆକାରର ଅଧା। 2018-19ର ପୂର୍ଣ୍ଣାଙ୍ଗ ବଜେଟ୍ର ଆକାର ଥିଲା 1,20,028 କୋଟି। 2023-24ରେ ବଜେଟ୍ ଆକାର ଥିଲା 2,30,000 କୋଟି। ତେଣୁ 5 ବର୍ଷ ଭିତରେ ପ୍ରାୟ 2 ଗୁଣ ବଢ଼ିଲା ବଜେଟ୍ ଆକାର। ପୁଣି 2004-5 ବେଳକୁ ରାଜସ୍ୱ ନିଅଣ୍ଟ 2000 କୋଟିରୁ ଅଧିକ ଥିବାବେଳେ ଏବେ ରାଜସ୍ୱ ବଳକା ରାଜ୍ୟ ଭାବରେ ଓଡ଼ିଶା ଗଣା ହେଉଛି। ତେବେ ବଜେଟ୍ ଆକାର ବଢ଼ିବା ସହ ବିଭିନ୍ନ ବିଭାଗର କ୍ରିୟାଶୀଳତା ପ୍ରକୃତରେ ବଢ଼ିଛି ନା ନାହିଁ, ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବା ସହ ସରକାରଙ୍କୁ ବିଭିନ୍ନ ପ୍ରଶ୍ନ କରିଛନ୍ତି ବିରୋଧୀ। ଆମର ଭର୍ଚୁଆଲ ଫାଇଟ୍ କାର୍ଯ୍ୟକ୍ରମରେ ଭାଗ ନେଇ ସରକାରଙ୍କ ଆଗରେ କଡ଼ା ପ୍ରଶ୍ନ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଏବଂ ବିଜେପି ମୁଖପାତ୍ର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଆଉ ତାଙ୍କ ପ୍ରଶ୍ନର ଦୃଢ଼ ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା। ପଞ୍ଚାନନ ବାବୁ ଖୁସି ଯେ ବଜେଟ୍ ଆକାର ବଢ଼ିଛି, କିନ୍ତୁ ବ୍ୟୟବରାଦ ଓ ଖର୍ଚ୍ଚରେ ତାରତମ୍ୟକୁ ନେଇ ତାଙ୍କର ସନ୍ଦେହ।
ଆମ ବଜେଟ୍ ଗତ 23 ବର୍ଷ ଭିତରେ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ସରକାର ଆସିବା ପରଠାରୁ ପ୍ରାୟ 40 ଗୁଣ ବଢ଼ିଯାଇଛି, ଆକୁ କେହି ଅସ୍ୱୀକାର କରିବେ ନାହିଁ। ଏବଂ ଆମର ଖର୍ଚ୍ଚ ଯାହା କୁହାଯାଏ ପ୍ରୋଗ୍ରାମ ବା ଇଏ ଖର୍ଚ୍ଚ, ଡେଭଲପମେଣ୍ଟ ଖର୍ଚ୍ଚ, କାର୍ଯ୍ୟକ୍ରମର ଖର୍ଚ୍ଚ, ସେ ସବୁର 70 ଭାଗରୁ ଉର୍ଦ୍ଧ୍ୱ, 70 ଗୁଣରୁ ଉର୍ଦ୍ଧ୍ୱ ବଢ଼ିଯାଇଛି, କେହି ମନା କରିପାରିବେନି ଏହାକୁ। କିନ୍ତୁ ଏ ବର୍ଷ ଯେଉଁ ବଜେଟ୍ ଆସିଛି, ଏଇଟା ତ ଗୋଟେ ଅନ୍ତରୀଣ ବଜେଟ୍, ମାତ୍ର 4 ମାସ ପାଇଁ ଆସିଛି, ଯେଉଁଟାକି 1,18,000 କୋଟି ଟଙ୍କାର ସେ ଖର୍ଚ୍ଚର ଆକଳନ କରାଯାଉଛି। ଯଦିଓ ପୁରା ବର୍ଷଟି ପାଇଁକି ସେମାନେ ଗୋଟେ ଆକଳନ କରିଛନ୍ତି, ହିସାବ ନେଉଛନ୍ତି, 2,55,000 କୋଟି ଟଙ୍କାର ହେବ ଆୟ ବ୍ୟୟର ହିସାବ ନେଉଛନ୍ତି। କିନ୍ତୁ ପ୍ରକୃତରେ ଆମେ ଦେଖିଛୁ ଗତ ବର୍ଷମାନଙ୍କରେ ଯେତେ ଟଙ୍କା ରଖାଯାଇଥାଏ ଖର୍ଚ୍ଚ ହେବା ପାଇଁକି, ତାର ଅନେକ ବିଭାଗରେ 60% ମଧ୍ୟ ତାର ଖର୍ଚ୍ଚ ହୁଏ ନାହିଁ। ଏଠୁ ମୋର ପ୍ରଥମ ପ୍ରଶ୍ନ ହେଉଛି, ଏଇଟା କାହିଁକି ହୁଏ ନାହିଁ?
ଦେଖନ୍ତୁ, ଯାହା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ କହିଛନ୍ତି, ସେ ନିଜେ ବି ଏ ରାଜ୍ୟର ଅର୍ଥମନ୍ତ୍ରୀ ଥିଲେ। ସେ ଜାଣିଛନ୍ତି ଯେତିକି ଅର୍ଥ ବ୍ୟୟବରାଦ କରାଯାଇଥାଏ ସେଥିରୁ କିଛି ଅଂଶ ଖର୍ଚ୍ଚ ନ ହେଇକି ରହିଯାଏ, ତାର ବିଭିନ୍ନ କାରଣ ଅଛି। ଏବଂ ଅନ୍ତତଃ ପକ୍ଷେ ମାନ୍ୟବର ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ ହିସାବରେ ସିଏ ଜାଣିଛନ୍ତି ବିଭିନ୍ନ କାରଣ ଲାଗି ଏଇଟା ହେଇଥାଏ। ଏବଂ ବର୍ତ୍ତମାନ କିନ୍ତୁ ସରକାରଙ୍କର ଆପଣ ଦେଖିବେ 60 ଭାଗ ଖର୍ଚ୍ଚ ହେଇପାରେନି ବୋଲି ଯିଏ କହୁଛନ୍ତି, 80 ଭାଗରୁ ଉର୍ଦ୍ଧ୍ୱ ବଜେଟରେ ଆଲୋକେସନ୍ ଯାହା ବଜେଟରେ କରାଯାଇଥାଏ 80 ଭାଗରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଖର୍ଚ୍ଚ କରାଯାଇପାରୁଛି।
ସେଇ ଖର୍ଚ୍ଚକୁ ନେଇ ମଧ୍ୟ ବିଜେପିର ପୂର୍ଣ୍ଣବାବୁଙ୍କ ଟିପ୍ପଣୀ ଦେଖନ୍ତୁ, ତାଙ୍କ ଯୁକ୍ତି ଏବଂ ତୁମ୍ବନାଥ ବାବୁଙ୍କ ଉତ୍ତର।
47 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଦେଖିବା, କେବେ ହେଲେ କୌଣସି ସରକାର, ଓଡ଼ିଶା କଥା ମୁଁ ନିର୍ଦ୍ଦିଷ୍ଟ ଭାବେ କହୁଛି, ତ ବଜେଟ୍ ପାସ୍ ହେବାର 9 ମାସ ଭିତରେ ମଧ୍ୟ ସେମାନେ 40%ରୁ ଉର୍ଦ୍ଧ୍ୱ ଅର୍ଥ ଖର୍ଚ୍ଚ କରିନଥାନ୍ତି। ମାତ୍ର 40% ଖର୍ଚ୍ଚ କରନ୍ତି 9 ମାସ ଭିତରେ ଏବଂ ତାର ଯେଉଁ ରେଷ୍ଟ ରହିଲା 60%, ତାକୁ ଖର୍ଚ୍ଚ କରନ୍ତି ତାର ପରବର୍ତ୍ତୀ 3 ମାସ ଭିତରେ। ଆଶ୍ଚର୍ଯ୍ୟଜନକ ଭାବେ ଏପଟେ ଖର୍ଚ୍ଚ କରୁନାହାନ୍ତି, କିନ୍ତୁ ପ୍ରତିବର୍ଷ ପ୍ରାୟତଃ ଆମେ ଦେଖୁ ଗୋଟେ ପୁଣି ସପ୍ଲିମେଣ୍ଟାରୀ ବଜେଟ୍ ଆସୁଛି। ତେଣୁ ଆମେ ଏ ବିଷୟରେ ମଧ୍ୟ ନିଃସନ୍ଦେହ ଯେ ସରକାର କେବେ ହେଲେ ଏ ସେ ଯେଉଁ ଅର୍ଥ କରିଛନ୍ତି, ସେ ଅର୍ଥ ଖର୍ଚ୍ଚ କରିପାରିବେ ନାହିଁ। କୌଣସି ଏମିତି ଗୋଟେ ହେଲେ ବର୍ଷ ଯାଇନାହିଁ ଯେଉଁ ବର୍ଷ ସବୁଯାକ ଅର୍ଥ ଆଜି ସୁଦ୍ଧା ଖର୍ଚ୍ଚ ହେଇଛି।
ନାଇଁ, ଦେଖନ୍ତୁ, ପୂର୍ଣ୍ଣବାବୁ ଯାହା ପଚାର, ବିଜେପିର, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ସିଏ 1947 ମସିହା ଠାରୁ ପ୍ରଶ୍ନ ପଚାରୁଛନ୍ତି। 1947 ମସିହା ମାନେ 70-75 ବର୍ଷ ପରେ, ପୂର୍ବରୁ କ'ଣ ହେଇଥିଲା ସେ ବିଷୟରେ ତ ତଥ୍ୟ ମୁଁ ଦେଇପାରିବିନି। କିନ୍ତୁ ବଜେଟରେ ଆଜି 5T ମଡ୍ୟୁଲରେ ବର୍ତ୍ତମାନ ଯେଉଁ ଭଳିଆ ଚାଲିଛି, ଆପଣ ବଳକା ହେଉଛି ଅର୍ଥ, ପ୍ରୋଭିଜନ ଯାହା ହେଇଥିବା ଅର୍ଥ ଯେଉଁ ଖର୍ଚ୍ଚ ହେଇପାରୁନି ବୋଲି କହୁଛନ୍ତି, ସେ ସମୟ ଆଉ ନାହିଁ। Gone are the days. ବର୍ତ୍ତମାନ ଫିସ୍କାଲ ମ୍ୟାନେଜମେଣ୍ଟରେ ସାରା ଦେଶରେ ଓଡ଼ିଶା ହେଉଛି ନମ୍ବର 1। ଅନ୍ୟ ସମସ୍ତ ରାଜ୍ୟ ଅପେକ୍ଷା ଆମ ରାଜ୍ୟର ଆର୍ଥିକ ପରିଚାଳନା ଭଲ ବୋଲିକି କେନ୍ଦ୍ରୀୟ ଅର୍ଥ ମନ୍ତ୍ରାଳୟ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉଭୟ କହିଛନ୍ତି। ତେଣୁ ଆମର ସେ ବାବଦରେ ଆମେ କିଛି କହିବାର ନାହିଁ। ଆଉ ଯେଉଁ କହିଲେ 40% ଖର୍ଚ୍ଚ ହେଉନି, ଏ ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ବଜେଟର 80 ଭାଗ ମାନେ ଠୁ ଅଧିକା ଖର୍ଚ୍ଚ ଆମର ପ୍ରତିବର୍ଷ ହେଇପାରୁଛି। ତା ସହିତ ସପ୍ଲିମେଣ୍ଟାରୀ ବଜେଟ୍ ବିଷୟ କହିଛନ୍ତି ସେ। ସପ୍ଲିମେଣ୍ଟାରୀ ବଜେଟ୍ର ଆଣିବାର ମାନେ ଯେଉଁ ଅଛି ଧାରା ଅଛି, ସେଇଟା ତାର କାରଣ ହେଲା ଅଲଗା। ଯେଉଁଠି ଗଲା 9 ମାସ ଭିତରେ, ବଜେଟ୍ ଆସିବାର 9 ମାସ ଭିତରେ ଯେଉଁଠି ଯାହା ଅଧିକ ଆବଶ୍ୟକତା, ତାକୁ ସପ୍ଲିମେଣ୍ଟାରୀ ବଜେଟ୍ରେ ପ୍ରୋଭିଜନ୍ କରାଯାଏ। ତେଣୁ ସପ୍ଲିମେଣ୍ଟାରୀ ବଜେଟ୍ ପ୍ରୋଭିଜନଟା ଯେ ଭୁଲ, ସେ କଥା ସେ କହନ୍ତୁନି। ଆଉ ବଜେଟ୍ରେ ପ୍ରୋଭିଜନ୍ ଯାହା ହେଇଛି, ସେ ଅନୁସାରେ ଖର୍ଚ୍ଚ ବି ଓଡ଼ିଶାରେ ହେଇପାରୁଛି ଏବଂ ଅନ୍ୟ ବିଜେପି ଶାସିତ ରାଜ୍ୟମାନଙ୍କଠୁ ଆମେ ଯଥେଷ୍ଟ ଭଲ ଅବସ୍ଥାରେ ଅଛୁ। ତେଣୁ ସେ ବାବଦରେ ପୂର୍ଣ୍ଣବାବୁ ସନ୍ଦେହ କରିବା ଆବଶ୍ୟକ।
ଶ୍ରୀଯୁକ୍ତ କାନୁନଗୋ ପୁଣି ପଚାରିଛନ୍ତି, ରାଜ୍ୟରେ ଖାଲି ଥିବା ପଦବୀ ପୂରଣ ପାଇଁ କି ବ୍ୟବସ୍ଥା କରିଛ?
ଆମର ଆବଶ୍ୟକ ଯେଉଁ ମ୍ୟାନ୍ ପାୱାର, ଲୋକ ଯେ କାମ କରନ୍ତି, ସେ ଲୋକ ନାହାନ୍ତି। ଏବେ ଗୋଟିଏ ପ୍ରଶ୍ନର ଉତ୍ତର ବିଧାନସଭାରେ ଦେଇକରି ନିଜେ ସରକାର କହିଛନ୍ତି, 58,000 ପଦବୀ, ସରକାରୀ ପଦବୀ ବର୍ତ୍ତମାନ ଖାଲି ରହିଛି। ବିଶେଷ ପଦବୀ ରହିଛି ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ବିଭାଗରେ। କେଉଁଥିରେ 27,000, ସ୍ୱାସ୍ଥ୍ୟ ବିଭାଗରେ 27,000 ଲୋକ ଖାଲି ପଡ଼ିଛନ୍ତି। ଶିକ୍ଷା ବିଭାଗରେ ସବୁ ହାୟର ଏଡ଼ୁକେସନ୍ ଆଉ ତଳ ଇଏ ଗଣଶିକ୍ଷା ବିଭାଗ ସବୁ ମିଶିଲେ ସେ ବି ସେଇ ପାଖାପାଖି 27,000 ହେବେ। ଏଥିରେ ମଧ୍ୟ 3,000 ପାଖାପାଖି ଲୋକ ଖାଲି ପଡ଼ିଛନ୍ତି ଆମର ଯେଉଁ କୃଷି ବିଭାଗରେ। ଏଠୁ କାମ କେମିତି ହେବ ଯେ ରାଜ୍ୟ ସରକାର ଏ ବଜେଟରେ ଏଇସବୁକୁ ପୂରଣ କରିବା ପାଇଁକି କ'ଣ କ'ଣ ପଦକ୍ଷେପ ନେଇଛନ୍ତି? ଏ ସମସ୍ତ ପଦବୀ ଯେ ଲୋକ ଯେ ନାହାନ୍ତି ତା ନୁହେଁ, ବର୍ତ୍ତମାନ ଲୋକ ଭର୍ତ୍ତି ହେଇଗଲେଣି, ଖାଲି ବସିଛନ୍ତି, ବେକାରୀ ବସିଛନ୍ତି, ଡାକ୍ତର ବସିଛନ୍ତି, ଫାର୍ମାସିଷ୍ଟ ବସିଛନ୍ତି, ANM ବସିଛନ୍ତି। ଏଣୁ ଆକୁ ପୂରଣ କରିବା ପାଇଁକି ସରକାର କି କି ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଅଳ୍ପ ଦିନ ଭିତରେ, ଗଲା 2 ମାସ ଭିତରେ ପ୍ରାୟ ଆମ ରାଜ୍ୟରେ 4000ରୁ ଉର୍ଦ୍ଧ୍ୱ ଡାକ୍ତର ପଦବୀ ପୂରଣ କରାଯାଇଛି, ନିଯୁକ୍ତି କରାଯାଇକି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଜରିଆରେ। 9000ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ନର୍ସ, ସେ ଯେଉଁ କହିଲେ ଶିକ୍ଷା, 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଅନ୍ୟ ପାରାମେଡ଼ିକାଲ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ, ସବୁ ବିଭାଗରେ ପ୍ରତ୍ୟେକ ଦିନ ନିଯୁକ୍ତି ଦିଆଯାଉଛି। ଆଉ ସିଏ ଯାହା ପ୍ରଶ୍ନ ଉଠେଇଛନ୍ତି ପଞ୍ଚାନନ ବାବୁ ଯେ ପ୍ରକୃତରେ ରାଜ୍ୟରେ ପଦବୀ ସଂଖ୍ୟା ଖାଲି ପଡ଼ିବା ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ପ୍ରତିବର୍ଷ ଅବସର ଗ୍ରହଣ କରିବେ କର୍ମଚାରୀମାନେ, ତା ଏଗେନଷ୍ଟ ପୂରଣ କରାଯିବ। ଏବଂ ଆଗରୁ ଦେଖି ଆସିଥିଲେ ସିଏ, ଦୀର୍ଘ ଦିନ ଧରି ଏଠି ନିଯୁକ୍ତି, ନୂତନ ନିଯୁକ୍ତି ଦିଆଯାଉନଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ମିଶନ ମୋଡ଼ରେ ରାଜ୍ୟ ସରକାର ଯେତିକି ଖାଲି ପଦବୀ ତାକୁ ଅତି ଶୀଘ୍ର ପୂରଣ କରିବା ପାଇଁ, ଅଧାରୁ ଅଧିକ ପୂରଣ ହୋଇସାରିଲାଣି, ଯେତେ ଶୀଘ୍ର ପାରିବ ପ୍ରୋଆକ୍ଟିଭଲି ବର୍ତ୍ତମାନ ସବୁ ବିଭାଗରେ ପଦବୀ ପୂରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ଦଳ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ ଏଥର ପ୍ରସଙ୍ଗ ରହିଛି ହାତ ଖୋଲିଦେଲେ ସରକାର, ଯାହା ରାଜ୍ୟ ବଜେଟ୍ର ଆକାର ବୃଦ୍ଧି ଉପରେ ପର୍ଯ୍ୟବସିତ। ବିଜେପିର ପୂର୍ଣ୍ଣ ମଲ୍ଲିକଙ୍କ ଯୁକ୍ତି ହେଉଛି, ରାଜ୍ୟ ସରକାର ବଜେଟ୍ ଆକାର ବୃଦ୍ଧି ନିର୍ବାଚନକୁ ଆଖି ଆଗରେ ରଖି କରିଛନ୍ତି।
ନିର୍ବାଚନକୁ ଆଖି ଆଗରେ ରଖି ସବୁ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ବା କିଛି ସିଧାସଳଖ ଅର୍ଥ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଇଟା ଗୋଟେ ନିର୍ବାଚନକୁ ପ୍ରଭାବିତ କରିବା ହେଇଛି, ସେଇଟା ନ ହେବାଟା ଉଚିତ।
ନିର୍ବାଚନ ସମୟରେ ନାହିଁ, ଆମ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନଠୁ ସରକାରକୁ ଆସନ୍ତି ସେଇଦିନଠୁ ଯାହା ଯାହା ଆମେ ନିର୍ବାଚନ ଘୋଷଣାନାମାରେ ଇସ୍ତାହାରରେ କହିଥାଉ, ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଆଉ ନିର୍ବାଚନ ପୂର୍ବରୁ ଆମେ କେବେ ହେଲେ ଖର୍ଚ୍ଚ ଅଧିକା କରନ୍ତୁନି। ଯେଉଁ ସ୍କିମ୍ କଥା କହୁଛନ୍ତି ସେ ସ୍ୱାଭାବିକ ପ୍ରକ୍ରିୟା, ନିର୍ବାଚନ ସମୟରେ କିଛି କିଛି ଲୋକଙ୍କୁ ସୁବିଧା ହେଲା ଭଳିଆ ଜିନିଷ ଦିଆଯାଏ। କିନ୍ତୁ ଆମର ତ 365 ଦିନ 5 ବର୍ଷ ତମାମ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଫଣ୍ଡା ହେଲା ଯେ ନିର୍ବାଚନ ସରିଲା ରାଜନୀତି ସରିଲା, ନିର୍ବାଚନ ପରେ ଆଉ ରାଜନୀତି ନାହିଁ, ଲୋକଙ୍କର ବିକାଶ ରାଜ୍ୟର ବିକାଶ ପାଇଁ କାର୍ଯ୍ୟ କରାଯାଏ। ଆମେ ତ ବିଏସ୍କେଟା କରିନଥିଲୁ ନିର୍ବାଚନକୁ ଆଖି ଆଗରେ ରଖିକି, ବିଜୁ ଜନତା ଦଳ ଲୋକଙ୍କୁ ଆଖି ଆଗରେ ରଖିକି। ସେ ଯଦି କହିବେ ଏବେ ଯୁବକ ଛାତ୍ରମାନଙ୍କୁ ସ୍କଲାରସିପ୍ ପ୍ରଦାନ କରିବା ହେଉ, ଲକ୍ଷ୍ମୀ ବସ୍ ସେବା ହେଉ, ଏଗୁଡ଼ାକ ଦିନ ପାଇଁ 2 ଦିନ ପାଇଁ କରାଯାଏନି, ଆକୁ ଲଗାତାର ଭାବେ ଦୀର୍ଘ ଦିନ ଧରି ଉଦ୍ୟମ କରାଯାଇକି ବର୍ତ୍ତମାନ ଏସବୁ କାର୍ଯ୍ୟକାରୀ କରାଯାଉଛି।
ବଜେଟ୍ ଆକାର ବଢ଼ୁଛି, ହେଲେ ଆମେ ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ କାହିଁକି ହୋଇପାରୁନେ, କଂଗ୍ରେସର ପ୍ରଶ୍ନ।
1980 ମସିହାରୁ ଧାନ ଉତ୍ପାଦନ ଆସ୍ତେ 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 ବଢ଼ି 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 ଯାଇଛି ଏବଂ ଧାନ ବର୍ତ୍ତମାନ ବଳକା ବୋଲିକିରି ଆମେ କହିପାରିବା, ଚାଉଳ ବଳକା ହେଉଛି ରାଜ୍ୟର। ତାର ଦ୍ୱିତୀୟ କାରଣ ହେଉଛି କେନ୍ଦ୍ରୀୟ ଚାଉଳ ମଧ୍ୟ ବା ଅଟା ମଧ୍ୟ ଅଧିକ ଖାଇଲେଣି, ଖାଇବା ହାବିଟ୍ ବଦଳିଲାଣି, ଏଣୁ ଉତ୍ପାଦନ ବଢ଼ୁଛି, ଖାଇବା ହାବିଟ୍ କମିଛି, ଏଣୁ ଚାଉଳ ଉତ୍ପାଦନ ନିଶ୍ଚିତ ଭାବରେ ବଢ଼ିଛି, ସ୍ୱୀକାର କରିବା। ଡାଲି, ତେଲ, ମସଲା ତ ଆମ ରାଜ୍ୟରେ ନାହିଁ, ମସଲା ଉତ୍ପାଦନ ଆମେ ଅନ୍ୟଠୁ ଆଣିବା। ମୁଖ୍ୟ ଖାଦ୍ୟ ଦୁଇଟି ଡାଲି, ତେଲ, ଆଳୁ, ପିଆଜ, ରସୁଣ, ଅଦା, ଏଗୁଡ଼ିକ ଉତ୍ପାଦନରେ ସ୍ୱାବଲମ୍ବନଶୀଳ ହେବା ପାଇଁକି ଏ ବଜେଟରେ କ'ଣ ଅଛି ସମସ୍ତେ ଜାଣିବା ଦରକାର। ଆମ ରାଜ୍ୟର 1980 ମସିହା ଠାରୁ ସମୁଦ୍ରର ମାଛ, ସାମୁଦ୍ରିକ ମାଛ ଏବଂ ଚୁଙ୍ଗୁଡ଼ି ଉତ୍ପାଦନ ଏବଂ ରପ୍ତାନି କରିବାରେ ଆମ ରାଜ୍ୟ ଗୋଟିଏ ସ୍ଥାନ ପାଇଛି ଭାରତବର୍ଷରେ। କିନ୍ତୁ ଦୁର୍ଭାଗ୍ୟର କଥା, ମଧୁର ମାଛ ଖାଇବା ପାଇଁ ଆମେ ଏବେ ବି ଆନ୍ଧ୍ର ଉପରେ ନିର୍ଭର କରୁଛୁ। ସେଇ ମାଛ ଉତ୍ପାଦନ ବା ଅଣ୍ଡା ଉତ୍ପାଦନ ବା କୁକୁଡ଼ା ଯେଉଁ ଆମେ ଆଣୁଛେ, କୁକୁଡ଼ା ମାଂସ ଖାଇବାର ଉତ୍ପାଦନ, ଇଏ ସବୁ ମାଂସ, ମାଛ, ଅଣ୍ଡା ଇଏ ଉତ୍ପାଦନରେ ଆମେ କେବେ ସ୍ୱାବଲମ୍ବନଶୀଳ ହେବୁ? ଆମେ କ୍ଷୀର ଉତ୍ପାଦନ, ବର୍ତ୍ତମାନ କ୍ଷୀର ଗୁଣ୍ଡ, ଅମୁଲ କ୍ଷୀର ଗୁଣ୍ଡ ଆମେ ନ ଆଣିଲେ ଆମ ପିଲାଏ ଏଠି ଖାଉନାହାନ୍ତି, ମାନେ ଆମ ଇଏ ମଧ୍ୟ ଚା ମଧ୍ୟ ଏଠି ହେଉନାହିଁ। ଏଣୁ ସେଥିରେ ଆମେ କେବେ ସ୍ୱୟଂ ସମୃଦ୍ଧ ହେବୁ?
ଦେଖନ୍ତୁ, ଅଣ୍ଡା ଉତ୍ପାଦନରେ ଆମେ ସ୍ୱାବଲମ୍ବୀ ହେଇସାରିଲୁଣି ଏବଂ କ୍ଷୀର ଉତ୍ପାଦନରେ ଆମେ ସ୍ୱାବଲମ୍ବୀ ହେଇସାରିଲୁଣି। ମଧୁର ଜଳରେ ମାଛ ଚାଷ ବା ସାମୁଦ୍ରିକ ଚିଙ୍ଗୁଡ଼ି ଏସବୁ ଯାହା କହୁଛନ୍ତି, ଆପଣ ଦେଖିବେ ଏଇ ସପ୍ତାହ ତଳେ ଯେଉଁଟା ଭୁବନେଶ୍ୱରରେ ପ୍ରାଣୀଧନ ସମାବେଶ ହେଇଥିଲା, ଯେଉଁ ଉନ୍ନତ ମାନର ସବସିଡ଼ି ଦେଇକି ଚାଷୀମାନଙ୍କୁ, ଯୁବକ ଯୁବତୀମାନଙ୍କୁ, ମହିଳାମାନଙ୍କୁ ଯେଉଁଭଳି ଭାବେ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି ଏସବୁ କାର୍ଯ୍ୟରେ, ଗୋପାଳନ କୁହନ୍ତୁ ବା ଦୁଗ୍ଧ ଚାଷ କୁହନ୍ତୁ, କୁକୁଡ଼ା ପାଳନ କୁହନ୍ତୁ, ଯେତେ ଆନିମାଲ୍ ରିସୋର୍ସେସ୍ ଡେଭଲପମେଣ୍ଟ ଏବଂ ଫିସରିଜ୍, ଏଇଥିରେ ଯେଉଁଭଳିଆ ପ୍ରୋତ୍ସାହନ ଦିଆଯାଉଛି, ଆଜି ଅନେକ ସଂଖ୍ୟାରେ ଯୁବକ ଯୁବତୀ ଏବଂ ବିଶେଷ କରି ସେଲ୍ଫ ହେଲ୍ପ ଗ୍ରୁପ୍ ମହିଳାମାନେ ଆଗକୁ ଆସୁଛନ୍ତି ଏବଂ ଆମେ ବହୁତ ଆଗକୁ ଯାଇଛେ ବର୍ତ୍ତମାନ ଏଇଥିରେ ଆତ୍ମନିଯୁକ୍ତି ପ୍ରଦାନ କ୍ଷେତ୍ରରେ, ଏଇସବୁ କ୍ଷେତ୍ରରେ। ଏବଂ ଆମେ ସ୍ୱାବଲମ୍ବୀ ହେବା ବିଷୟ ଯେଉଁ ପଚାରୁଛନ୍ତି, ଆମ ରାଜ୍ୟ ଅନେକ କ୍ଷେତ୍ରରେ ପଛରେ ପଡ଼ିଥିଲା। ଦିନ ଥିଲା, ସେ ନିଜେ ଜାଣିଛନ୍ତି ପଞ୍ଚାନନ ବାବୁ, ଯେ ଆମେ ଧାନ ଉତ୍ପାଦନରେ ଏତେ ତଳେ ଥିଲେ ଯେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲେ। ଆମେ ଆଜି ଧାନ ଉତ୍ପାଦନରେ କେନ୍ଦ୍ର ସରକାରଙ୍କୁ ଏଫ୍ସିଆଇକୁ ଦେବାରେ ତୃତୀୟ ବୃହତ୍ ରାଜ୍ୟ ଏବଂ ଯେଉଁଠି ଯେଉଁ ରାଜ୍ୟ ଯେଉଁ ଜିଲ୍ଲାରେ କଳାହାଣ୍ଡି ଭଳିଆ ଜିଲ୍ଲାରେ ଅନାହାର ମୃତ୍ୟୁ ଘଟୁଥିଲା, ସେ ଜିଲ୍ଲା ଆଜି ସର୍ବ ଭାରତୀୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଛି ଧାନ ଉତ୍ପାଦନରେ। ଆମେ ପ୍ରତ୍ୟେକ କ୍ରପ୍ ଡାଇଭର୍ସିଫିକେସନ୍ କରିକି ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ଆପଣ ଦେଖିବେ ମିଲେଟ୍, ମାଣ୍ଡିଆ ଚାଷ ଆଜି ସର୍ବଭାରତୀୟ ସ୍ତରରେ ଓଡ଼ିଶାର ମାଣ୍ଡିଆ ଚାଷଟାକୁ ଆଦୃତି ପ୍ରଦାନ କରିଛି, ଆମେ ଯେଉଁଭଳି ଭାବେ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଏବଂ ପ୍ରତ୍ୟେକ କ୍ଷେତ୍ରରେ କ୍ରପ୍ ଡାଇଭର୍ସିଫିକେସନ୍ କରିକି ଆମେ ସବୁ କ୍ଷେତ୍ରରେ, କେବଳ ଡାଲି ଜାତୀୟ ଶସ୍ୟ ନୁହଁ, ତୈଳ ଜାତୀୟ ଶସ୍ୟ ନୁହଁ, ମାଛ ଚାଷ, ପ୍ରତ୍ୟେକ କ୍ଷେତ୍ରରେ ଆଜି କ୍ରପ୍ ଡାଇଭର୍ସିଫିକେସନ୍ କରିକି ଆମେ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ତାର ସୁଫଳ ଅଳ୍ପ ଦିନ ଭିତରେ ମିଳିବ।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ପକ୍ଷ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଏଥର ପ୍ରସଙ୍ଗ ରହିଛି, ହାତ ଖୋଲିଦେଲେ ସରକାର, ଯାହା ରାଜ୍ୟ ବଜେଟ୍ର ଆକାର ବୃଦ୍ଧି ଉପରେ ପର୍ଯ୍ୟବସିତ। ପଞ୍ଚାନନ ବାବୁ ପୁଣି ଜାଣିବାକୁ ଚାହିଁଛନ୍ତି, ସାମଗ୍ରିକ ଭାବରେ କୃଷି କ୍ଷେତ୍ର ଉପରେ ଯେଉଁ ବ୍ୟୟବରାଦ ହେଉଛି ତାର ଫାଇଦା କାହିଁକି ମିଳୁନି?
ଆମ ରାଜ୍ୟ ବଡ଼ କୃଷି ପ୍ରଧାନ ରାଜ୍ୟ। ଗୋଟେ କୃଷି ବଜେଟ୍ ମଧ୍ୟ ସରକାର ପାସ୍ କରୁଛନ୍ତି। ଏଥିରେ ମଧ୍ୟ କୃଷି ସମ୍ପର୍କିତ ଗୋଟେ ବଡ଼ 19,000 କୋଟି ଟଙ୍କା, 18,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆମେ ଏଥିରେ ବ୍ୟବସ୍ଥା ବ୍ୟୟବରାଦ କଥା କୁହାଯାଇଛି। କିନ୍ତୁ ମୋର ପ୍ରଶ୍ନ, ଆଜି ପର୍ଯ୍ୟନ୍ତ ଏକ ଫସଲି ରାଜ୍ୟରେ ଏକ ଫସଲି ପାଇଁ, ଗୋଟିଏ ଫସଲ ପାଇଁକି, ଅର୍ଥାତ୍ ଖରିଫ ଋତୁରେ ବର୍ଷା ଦିନରେ ସବୁ ଜମି 67 ଆମର ଅଛି, 61 ଲକ୍ଷ ହେକ୍ଟର ଜମି, ସବୁ ଜମିକୁ ଜଳ ଯୋଗାଇବାର ବ୍ୟବସ୍ଥା ଏଥିରେ ଅଛି। ଏଥିରେ ଦ୍ୱିତୀୟ କ୍ରପ୍ ଅର୍ଥାତ୍ ରବି ଫସଲ ପାଇଁ ଆମେ ତାର ଅଧା ଜମି, କାରଣ ରବି ଫସଲରେ ଆମେ ପାଣି ବେଶୀ ବି ଯୋଗାଯାଇପାରେ। କେତେକ ଫସଲ ଅଛି, କେତେକ ଫସଲ ଅଛି ପାଣି ସିଞ୍ଚା ପାଣିରେ ଯାଏ। ଆମେ ସେ ଫସଲ ଦୋଫସଲି ପାଇଁ ଆମେ କେତେ ବ୍ଲକରେ କେଉଁ କେଉଁ ଜାଗାରେ 35%ରୁ ଉର୍ଦ୍ଧ୍ୱ ଜମିକୁ ଜଳସେଚନ କରିଛୁ? ଏଇଟା ହେଉଛି ବଡ଼ ପ୍ରଶ୍ନ। କେତୋଟି କୋଲ୍ଡ ଷ୍ଟୋରେଜ୍ ଆମର ଫଙ୍କସନ୍ ଅଛି, ମରାମତି ହେଉଛି, ଲୋକେ କରୁଛନ୍ତି, ମାନେ ଲୋକେ ସେକୁ ବ୍ୟବହାର କରୁଛନ୍ତି, ସେଗୁଡ଼ିକ ଏ ବଜେଟରେ କୌଣସି ସ୍ଥାନ ଆମେ ଦେଖିବାକୁ ପାଇନାହୁଁ।
ଦେଖନ୍ତୁ, ଜଳସେଚନ କ୍ଷେତ୍ରରେ ଯାହା ସିଏ ପ୍ରଶ୍ନ ଉଠେଇଛନ୍ତି, ଜଳସେଚନ କ୍ଷେତ୍ରରେ ନିଶ୍ଚିତ ଭାବେ ଆମେ ବି ମାନୁଛୁ ଆମେ ପଛରେ ଥିଲେ। କିନ୍ତୁ ବର୍ତ୍ତମାନ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିବା ପାଇଁ ବୋଲିକି ମିଶନ ମୋଡ଼ରେ ଯାହା ଯାହା ଲୋକଙ୍କର ପ୍ରତ୍ୟେକ ଜିଲ୍ଲାରେ ଯାହା ଆବଶ୍ୟକ, ବର୍ତ୍ତମାନ ପ୍ରାୟ 23ଟି ଇନଷ୍ଟ୍ରିମ୍ ବ୍ୟାରେଜ୍ ପାଇଁ ବୋଲି ଟେଣ୍ଡର ପ୍ରକ୍ରିୟା ସରିକି କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। 7ଟି ବୋଧେ ଚାଲିଛି, ବର୍ତ୍ତମାନ କାମ ଚାଲିଛି। ଏବଂ ଅଳ୍ପ ଦିନ ତଳେ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଅସମ୍ଭବ କାର୍ଯ୍ୟ, ଯେଉଁଟାକି କେବେ କିଏ ସମ୍ଭବ ହେବ ବୋଲି ଭାବିନଥିଲେ, ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ଯାହାଫଳରେ ପ୍ରାୟ 11ଟି ବ୍ଲକର 60,000 ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ, ଯେଉଁଟା ପ୍ରାୟ 100 ଫୁଟ ଉପରେ ଥିବା ଯେଉଁ ଜଳସ୍ତରରୁ, ହୀରାକୁଦ ଡ୍ୟାମ୍ରୁ 100 ଫୁଟ ଉପରେ ଥିବା ଅଞ୍ଚଳକୁ ଜଳସେଚିତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ସେଭଳି ପାର୍ବତୀଗିରି ଜଳସେଚନ ପ୍ରକଳ୍ପ ଏବଂ ବିଶେଷ କରି ପ୍ରତ୍ୟେକ ଜିଲ୍ଲାରେ ଆଜି ଆପଣ ଦେଖିବେ ଯେଉଁଠି ନଦୀମାନଙ୍କରେ ଇନଷ୍ଟ୍ରିମ୍ ବ୍ୟାରେଜ୍, ଆପଣ ଗଞ୍ଜାମ ଋଷିକୁଲ୍ୟାରୁ ମହାନଦୀ କୂଳ ସଂଯୋଗୀକରଣ କରି ଗଞ୍ଜାମ ଜିଲ୍ଲାର 11ଟି ବ୍ଲକକୁ ଏବଂ ଛେଳିଗଡ଼, ଘୋଡ଼ାହାଡ଼, ଏଇଭଳିଆ ଯେଉଁ ପ୍ରୋଜେକ୍ଟ ମାନେ ଯେଉଁଟା ବହୁତ ଦିନ ଧରି କୋଲ୍ଡ ଷ୍ଟୋରରେ ପଡ଼ିଥିଲା, ଦୀର୍ଘ ଦିନ ଧରି କିଏ ନଜର ଦେଉନଥିଲେ, ସେଗୁଡ଼ାକ 5T ମୋଡ଼ରେ ପକାଇ ବର୍ତ୍ତମାନ 5T ମନ୍ତ୍ରରେ ଅତି ଶୀଘ୍ର ସେ କାର୍ଯ୍ୟ ଯେମିତି ସମାପନ ହେବ, ସେ ବିଷୟରେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି। କୋଲ୍ଡ ଷ୍ଟୋର ବିଷୟ କହିଲେ, ଅଳ୍ପ ଦିନ ତଳେ ଆପଣ ଦେଖିଥିବେ କୋଲ୍ଡ ଷ୍ଟୋରର ମେନ୍ ପ୍ରଥମ ବାଧକ ଥିଲା ଯେ ଇଲେକ୍ଟ୍ରିସିଟି ଟ୍ୟାରିଫ୍, ଯେଉଁଟାକି ରାଜ୍ୟ ସରକାର OERC କହିକି ବର୍ତ୍ତମାନ କମାଯାଇଛି। ଆପଣ ଦେଖିବେ କୋଲ୍ଡ ଷ୍ଟୋରେଜ୍ ସ୍ଥାପନ କ୍ଷେତ୍ରରେ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁତ ଭଲ ରେଜଲ୍ଟ ଆମେ ରାଜ୍ୟବାସୀଙ୍କୁ ଦେଇପାରିବୁ।
ଶେଷରେ ସ୍ୱାସ୍ଥ୍ୟ ବିଭାଗରେ ବ୍ୟୟବରାଦକୁ ନେଇ କ'ଣ ରହିଛି ବିଜେପିର ପୂର୍ଣ୍ଣବାବୁଙ୍କ ପରାମର୍ଶ, ଦେଖନ୍ତୁ।
ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେ ବ୍ୟବସ୍ଥା ଯଥେଷ୍ଟ ନୁହଁ, କାରଣ ସେଇ ବ୍ୟବସ୍ଥାରେ ସେମାନେ ଯଦି ଠିକ୍ ପାଉଛନ୍ତି ବୋଲି ଆମେ କହିବା ତାହା ଠିକ୍ ନୁହେଁ। କାରଣ ଯେଉଁ 5 ଲକ୍ଷ ଟଙ୍କା କରିଛନ୍ତି ତାକୁ ବଢ଼େଇକରି 10 ଲକ୍ଷ କରନ୍ତୁ। କାରଣ ମୁଁ ମୋ ଜାଣିବାରେ ମଧ୍ୟ ବହୁତ ଏଭଳି ରୋଗୀ ଅଛନ୍ତି, ସେମାନେ ସେତିକି ଟଙ୍କା ସରିଗଲା ପରେ ତାଙ୍କୁ ବିଦା କରିଦିଆଯାଏ, ଡିସଚାର୍ଜ କରିଦିଏ, ସେମାନେ ଘରେ ପଡ଼ିଛନ୍ତି ବର୍ତ୍ତମାନ ଏବଂ ଆଉ ତାଙ୍କୁ କୌଣସି ସୁବିଧା ମିଳୁନାହିଁ। ସେମାନେ ବର୍ତ୍ତମାନ ନିଜ ଖର୍ଚ୍ଚରେ ହିଁ ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଯେଉଁ ଡାକ୍ତରଖାନା ଗୁଡ଼ିକୁ ୟା ସହିତ ସହବନ୍ଧନ କରିଛନ୍ତି, ସେ ଡାକ୍ତରଖାନା ଗୁଡ଼ିକର ପ୍ରକୃତ ଅବସ୍ଥା କ'ଣ, ସେମାନେ କେଉଁ ପ୍ରକାର ଡାକ୍ତରଙ୍କୁ ସେଠି ରଖିଛନ୍ତି, ସେମାନେ ସ୍ପେଶାଲିଷ୍ଟମାନଙ୍କୁ ଆଣୁଛନ୍ତି କି ନାହିଁ? ଅନେକ ଡାକ୍ତରଖାନା ମୁଁ ଦେଖୁଛି ସେମାନେ ସ୍ପେଶାଲିଷ୍ଟକୁ ସବୁ କଟକରୁ ନେଇକି ଯାଉଛନ୍ତି।
ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ପୂର୍ଣ୍ଣବାବୁଙ୍କୁ। ସେ ଅନ୍ତତଃ ପକ୍ଷେ ଲୋକଙ୍କ ପାଖେ BSKY Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପହଞ୍ଚି ପାରିଛି ବୋଲିକି ଆଜି ସ୍ୱୀକାର କରିଛନ୍ତି। ଆଉ ସିଏ ଯେଉଁ ପରାମର୍ଶ ଦେଇଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ ଭଲ ପରାମର୍ଶ। 5 ଲକ୍ଷ ପରିବାରକୁ 5 ଲକ୍ଷ, ମହିଳାମାନଙ୍କ ପାଇଁ ଅଧିକା 5 ଲକ୍ଷ ରାଜ୍ୟ ସରକାର ଦେଇଛନ୍ତି। ସିଏ ପରାମର୍ଶ ଦେଇଛନ୍ତି 5 ଲକ୍ଷରୁ 10 ଲକ୍ଷ କରାଯାଉ। ଏଇଟା ଆମକୁ ପରାମର୍ଶ ଦେବା ପୂର୍ବରୁ ଆୟୁଷ୍ମାନ ଭାରତରେ ଆପଣ ଯେଉଁ ରଖିଛନ୍ତି, ଆମର ତ ଆସୁରାନ୍ସ ଡେବିଟ୍ କାର୍ଡ଼ ଭଳିଆ, ATM card ଭଳିଆ ଲୋକଙ୍କୁ ଆମେ ଦେଇଛୁ। କ୍ୟାସଲେସ୍, ହସ୍ପିଟାଲକୁ ଗଲେ, କାର୍ଡ଼ ଦେଇଦେଲେ, ଚିକିତ୍ସା ପାଇକି ପଳେଇ ଆସିଲେ, ପଇସାଟା ଦେବା ଦରକାର ନାହିଁ ହସ୍ପିଟାଲକୁ। କିନ୍ତୁ ସିଏ ଯେଉଁ ଆୟୁଷ୍ମାନ ଭାରତ ତାଙ୍କର ଦଳ ଶାସିତ କେନ୍ଦ୍ର ସରକାର ପ୍ରଚଳନ କରିଛନ୍ତି, ବାରମ୍ବାର କହୁଛନ୍ତି ଯେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ କର ବୋଲି, ତାଙ୍କେ କେତେ ରଖିଛନ୍ତି? ସିଏ ବି 5 ଲକ୍ଷ ରଖିଛନ୍ତି। ସେମାନେ ଯଦି 10 ଲକ୍ଷ କରିଦିଅନ୍ତେ, ଇନ୍ସୁରାନ୍ସ ବଦଳରେ ଆସୁରାନ୍ସ କରିଦିଅନ୍ତେ, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା କରିନଥାନ୍ତୁ। 60 ଲକ୍ଷ ପରିବାରକୁ ସେ କହୁଛନ୍ତି ଆମେ ଆୟୁଷ୍ମାନ ଭାରତ ଦେବୁ, ଆଉ 30 ଲକ୍ଷ, 35 ଲକ୍ଷ, 36 ଲକ୍ଷ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ରାଜ୍ୟ ସରକାର ଦେଉଛନ୍ତି। ତେଣୁ ଆଉ ଅଧିକା ଲୋକଙ୍କୁ ସାମିଲ କରିଦେଲେ ଆମେ କରିନଥାନ୍ତୁ। ତେଣୁ ଆମକୁ ପରାମର୍ଶ ଦେବା ପୂର୍ବରୁ ନିଜେ ଅନ୍ତତଃ ପକ୍ଷେ ନିଜ ଦଳର କେନ୍ଦ୍ରୀୟ ନେତୃତ୍ୱକୁ କହନ୍ତୁ ବା ନିଜ କେନ୍ଦ୍ର ସରକାରକୁ କହନ୍ତୁ ଯେ ଆୟୁଷ୍ମାନ ଭାରତକୁ 10 ଲକ୍ଷ କରିବେ, ଆୟୁଷ୍ମାନ ଭାରତକୁ ଆସୁରାନ୍ସ ସ୍କିମ୍ କରିବେ, ତାହେଲେ ଭଲ ହୁଅନ୍ତା।
ନିର୍ବାଚନ ଆସିଲେ ସରକାର ହାତ ଖୋଲି ଦିଅନ୍ତି ବୋଲି କୁହାଯାଏ। ତେବେ ରାଜ୍ୟର ନିରନ୍ତର ବିକାଶ ଦିଗରେ ଏହା କିଭଳି ଲାଭଦାୟକ ହେବ, ତାହା ହିଁ ପ୍ରସଙ୍ଗ। ତେବେ ସର୍ବଶ୍ରେଷ୍ଠ ବିଚାରକ ଜନତା ଜନାର୍ଦ୍ଦନ ଜାଣନ୍ତି ଏଥିରେ ଲାଭ କେତେ ଆଉ ରାଜନୀତି କେତେ। ତେବେ ଆଜି ପାଇଁ ତ ସମୟ ହୋଇଯାଇଛି, ଭର୍ଚୁଆଲ ଫାଇଟ୍କୁ ତାହେଲେ ଏଇଠି ରଖିବା। ନମସ୍କାର।